ହେଉଛି ରଞ୍ଜିତ କୁମାର ପଣ୍ଡା, ଡାଇରେକ୍ଟର ଅଫ୍ ଆରିୟା ମୋଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଜୁପିଟର ଅଲରେଡ଼ି ଆଜ୍ଞା ମାର୍କେଟରେ ମୋର୍ ଦେନ୍ 10 ଇୟର୍ସ ହେଲା ମାର୍କେଟରେ ଅଛି। ଆର varieties of different model starting base level to premium ଯାଏ। ପୁଣି ଯେହେତୁ every new customers, new thought, ନୂଆ ଚିନ୍ତାଧାରା, ତାକୁ ଦେଖି ଆଜ୍ଞା ନ୍ୟୁ ଟେକ୍ନୋଲୋଜିରେ ଗୋଟେ ଗାଡ଼ି ଲଞ୍ଚ ହେଇଛି। ଆଣ୍ଡ ବିଲିଭ୍ ଆର ରେଟିଂ ବି ବହୁତ ଭଲ ଅଛି। କମ୍ପିଟିସନ୍କୁ ବି ମାନେ ଯେଉଁ ଟାଇପ୍ରେ ଆଜି ଡେଟ୍ରେ ଯେଉଁ ଓମେନ୍ସ ନିଜ ନିଜର ଓନ୍ ପାଇଁ ଚାହୁଁଛନ୍ତି, ହୋମ୍ କାହା ଉପରେ ଡିପେଣ୍ଡ ନ ହେଇକି, ତା ପାଇଁ ଏ ଗାଡ଼ି ବହୁତ ଭଲ ଆଜ୍ଞା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଯେ ଆପଣମାନେ ଟ୍ରାଏଲ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି କିଣିବା ସେକେଣ୍ଡ ପାର୍ଟ, ଫାର୍ଷ୍ଟ ଆର ଫିଲ୍ କରନ୍ତୁ। ଆମର ହେଉଛି ମେନ୍ ମୋଟୋ ଆଜ୍ଞା।
କେତେ ତାର ପ୍ରାଇସ୍ ରହିଛି?
ଆର ଷ୍ଟାର୍ଟିଂ 95,000 ଅଛି ଆଜ୍ଞା। ପାଞ୍ଚଟା ଭେରାଇଟି ଅଛି, 95, 1,05, 1,10, features ଦେଖିକିରି। ଯୁବପିଢ଼ି ପାଇଁ ବହୁତ ଭଲ ରହେ ଆଜ୍ଞା। ବିନା ଆଜି ଡେଟ୍ରେ ସ୍କୁଟର୍ସ ନହେଲେ ଆପଣ ଫ୍ୟାମିଲି ଡ୍ରାଇଭ୍ ଦରକାର ଆଜ୍ଞା। ମୋଟର ସାଇକେଲ ଯେଉଁ ଟାଇପ୍ ଟ୍ରାଫିକ୍ ହେଲାଣି ବ୍ରହ୍ମପୁର ସିଚୁଏସନ୍, ସେ ଟ୍ରାଫିକ୍ ସ୍କୁଟର ହେଉଛି ବେଷ୍ଟ ଭେହିକଲ୍ ଆଜ୍ଞା ଆପଣଙ୍କର।
ପୀତାମ୍ବର ଦାସ। ଜୁପିଟର ଯେଉଁ ସ୍କୁଟର ମୁଁ ଆଜି କିଣିଲି, ୟାକୁ ବହୁତ ଦିନ ହେଲା ମୁଁ ଅଫିସକୁ ଦୌଡ଼ି ଦୌଡ଼ିକିରି ଏଇଟା ଆଣିବା ପାଇଁ ବୋଲି ଜଗିଥିଲି। ଯେତେବେଳେ ଶୁଣିଲି ଆଜି ଲଞ୍ଚ କରୁଛି ବୋଲି, ଏଇଟା କିଣିବାକୁ ଇଚ୍ଛା କଲି। କାହିଁକି ଅନ୍ୟ ସ୍କୁଟର ତୁଳନାରେ ଏହାର ମାଇଲେଜ୍ ଅଧିକ, ଏହାର ଫିଚର ବି ଅଧିକ, ଏହାର ଟାଙ୍କିରେ ବି ମଧ୍ୟ ଦୁଇଟା ହେଲମେଟ୍ ଆରାମସେ ରହିପାରିବ ଏବଂ ଲୁକ୍ ଆଉଟ୍ ମଧ୍ୟ ଦେଖିବା ପାଇଁ ଭାରି ଭଲ। ସେଥିପାଇଁ ବୋଲି ମୁଁ ଏଇଟାକୁ ଚଏସ୍ କଲି ଏଇଟାକୁ।
କେମିତି କ'ଣ ମାଇଲେଜ୍ ରହୁଛି?
ମାଇଲେଜ୍ ୟାର ଦେଖିଲି ଯେ 62 ପର ମାଇଲେଜ୍। କୌଣସି ସ୍କୁଟିରେ ମାଇଲେଜ୍ ଏତିକି ଦିଏ ନାହିଁ, କିନ୍ତୁ ୟାର ହେଉଛି ହାଇଏଷ୍ଟ ମାଇଲେଜ୍ ହେଉଛି ବର୍ତ୍ତମାନ ଇଏ ଦେଉଛି। ତେଣୁ ଏଇଟା ଗୋଟେ ଦେଖିଲି, ତାର ଦେଖିବାକୁ ବି ଭାରି ସୁନ୍ଦର ଅଛି। ସେଇ ହିସାବରେ ଏଇଟାକୁ ମାଇଲେଜ୍ ଆଉ ଦେଖିବାକୁ ପସନ୍ଦ, ଆଉ ଅନ୍ୟାନ୍ୟ ଫିଚର ବି ଅନ୍ୟ ତୁଳନାରେ ନୂଆ ଟେକ୍ନୋଲୋଜିରେ ଏଇଟା ହେଇଛି, ସେଥିପାଇଁ ବୋଲି ଏଇଟାକୁ।
ମୋ ନାଁ ହେଲା ଦୀପକ ମହାପାତ୍ର। ମୁଁ ଓଡ଼ିଶା ଷ୍ଟେଟ୍ ହେଡ଼୍ ଟିଭିଏସ୍ ମୋଟର କମ୍ପାନୀ ତରଫରୁ। ଆଜି ଆମେ ବ୍ରହ୍ମପୁର ମାର୍କେଟରେ ଆମର ଟିଭିଏସ୍ର ଯେଉଁ latest ଜୁପିଟର 110 new model next generation ଆସିଛି, ଆମେ ତାକୁ ଲଞ୍ଚ କରିଛୁ ଏଠି। ବେସିକାଲି ଜୁପିଟରର ଲିଗେସି ଲାଷ୍ଟ 10-11 ବର୍ଷ ହେଲା ଅଲରେଡ଼ି ଅଛି ମାର୍କେଟରେ, ବଟ୍ ଏଇଟା ତାପରେ ଗୋଟେ ପୁରା ଭିନ୍ନ ଡିଫରେଣ୍ଟ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଆଡ଼୍ କରିକି ଆମେ ତାକୁ ଆଣିଛୁ। ଏଥିରେ କହିବାକୁ ଗଲେ ଆଜି ଡେଟ୍ରେ ଟୁ ହ୍ୱିଲର୍ ଇଣ୍ଡଷ୍ଟ୍ରିରେ ଏଇ ସେଗମେଣ୍ଟରେ କୌଣସି ଜାଗାରେ ଫିଚର୍ସ ଏତିକି ନାହିଁ। ବହୁତ କାର୍ ଫିଚର୍ସ ଗୁଡ଼ାକ ବି ଏଥିରେ ଆସୁଛି। ତ ମାନେ ମୋଷ୍ଟଲି ଦେଖନ୍ତୁ, ଯେମିତି ତାର LED ଡିଆର୍ଏଲ୍ରୁ ଷ୍ଟାର୍ଟ କରିକିରି ଡବଲ୍ ଷ୍ଟୋରେଜ୍, ଡବଲ୍ ହେଲମେଟ୍ ଷ୍ଟୋରେଜ୍ରୁ ନେଇକି ବ୍ଲୁଟୁଥ୍ କନେକ୍ଟିଭିଟି, ଆପଣଙ୍କର navigation assist plus follow me lamp ଯେଉଁଟା କାର୍ ଗୁଡ଼ାକରେ ଥାଏ, ଏଗୁଡ଼ା ସବୁ ଫିଚର୍ ଗୁଡ଼ାକ ଲେଟେଷ୍ଟ ଦିଆହେଇଛି। ଆଉ ଆମେ ବିଶ୍ୱାସ କରୁଛୁ ଯେ ଏଇ ଫିଚର୍ ଗୁଡ଼ା କଷ୍ଟମରକୁ ବହୁତ ପସନ୍ଦ ଆସିବ। ଆମେ ଏ ଭିତରେ ଯେତିକି ଦିନ ହେଲାଣି, ମାନେ ଗାଡ଼ିର ଅନଲାଇନ୍ ଦେଖିକିରି କଷ୍ଟମରଙ୍କର ଯେଉଁ ଉତ୍ସାହ ଦେଖିକିରି ଆମେ ଜାଣିପାରୁଛୁ କେତେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଏଇଟା ଟୁ ହ୍ୱିଲର୍ ଆଉ ପାର୍ଟିକୁଲାରଲି ସ୍କୁଟର ଇଣ୍ଡଷ୍ଟ୍ରିରେ ବ୍ରହ୍ମପୁରରେ ବହୁତ ବଢ଼ିଆ ଚାଲିବ, ଲୋକଙ୍କର ପସନ୍ଦ ହେବ, ଏଇଟା ମୋର ବିଶ୍ୱାସ।
ସାର୍, ବିଭିନ୍ନ ପ୍ରକାର ତ ଜୁପିଟରକୁ କେମିତି ମାର୍କେଟରେ ଆଗକୁ ପାର୍ବଣ ଋତୁ ଆସୁଛି।
ହଁ, ଯେମିତି ପାର୍ବଣ ଋତୁକୁ ଦେଖିଲେ ସବୁଦିନ କଷ୍ଟମର ଚାହାନ୍ତି ଯେ କିଛି ନା କିଛି ନୂଆ ତାଙ୍କୁ ଦରକାର। ଆଉ ଯେମିତି ଆମର ପର୍ଟିକୁଲାରଲି ଜୁପିଟରର ଯେଉଁ ପଞ୍ଚ ଲାଇନ୍ ହେଉଛି କି "ज़्यादा से भी ज़्यादा", ମାନେ ଆମେ ସବୁବେଳେ ଜୁପିଟର ଚେଷ୍ଟା କରୁ ଯେ ଇଣ୍ଡଷ୍ଟ୍ରିରେ ଯେତିକି ସ୍କୁଟରରେ ଫିଚର୍ସ ଆସେ, ଟେକ୍ନୋଲୋଜି ଆସେ, ଆମେ ତାଠୁ ଅଧିକା ଦେଉ। ज़्यादा ଫିଚର୍ସ ଆସେ, ତାକୁ ଆମେ ସବୁବେଳେ ପ୍ରମୋଟ୍ ବି କରୁଛୁ। ତ ଡେଫିନେଟଲି କଷ୍ଟମର ଯେବେ ପ୍ରତି ସିଜନରେ ପାର୍ବଣ ଋତୁରେ ନୂଆ ନୂଆ ଜିନିଷ ଚାହାନ୍ତି, ତ ଏଇଥର ତାଙ୍କୁ ଜୁପିଟରରେ ବହୁତ ଜିନିଷ ନୂଆ ମିଳିବ ଆଉ ସେମାନେ ଗୋଟେ ଅଲ୍ ଟୁଗେଦର ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଗୋଟେ ନୂଆ ଜୁପିଟର ତାଙ୍କ ଘରକୁ ଆଣିପାରିବେ।